ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବହୁତ ସୁନ୍ଦର ନୂଆ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି OSSC CGL 2024 ପାଇଁ। ଦେଖିନିଅନ୍ତୁ, ପୁରା ଡିଟେଲ୍ ଆମେ ଡିସ୍କସ୍ କରିବା। ଡେଟ୍ ଅଛି 13th March 2024ରେ ନୋଟିଫିକେସନ୍ ଆସିଛି। ସିଟ୍ ଟୋଟାଲ୍ ଆମର ଅଛି, ପୋଷ୍ଟ ଭେକେନ୍ସି ଅଛି 586। ଆମେ ଅଫିସିଆଲ ନୋଟିଫିକେସନରେ ସବୁ ଜିନିଷ, ରେଜିଷ୍ଟ୍ରେସନ୍ ଠାରୁ ଏଜ୍ ଲିମିଟ୍, ସିଲାବସ୍, କ୍ୱାଲିଫିକେସନ୍ କ'ଣ କ'ଣ ରହିବା ଦରକାର ଆଉ କେମିତି ପ୍ରିପେୟାର କଲେ ଆପଣ ଏଇ ଏକ୍ଜାମକୁ ଭଲ ଭାବରେ କ୍ରାକ୍ କରିପାରିବେ, ତାକୁ ସମସ୍ତ ଆମେ ଏଇ ଭିଡ଼ିଓ ଭିତରେ ଡିସ୍କସ୍ କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ହେବାର ଅଛି, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ୟାର ରେଜିଷ୍ଟ୍ରେସନ୍ ପାଇଁ ଦିଆଯାଇଛି। ରେଜିଷ୍ଟ୍ରେସନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ, ଯେଉଁଟାକି ଷ୍ଟାର୍ଟ ହେବ 5th ଏପ୍ରିଲରୁ ଆଉ ଏଣ୍ଡ ହେବ 2nd May 2024ରେ। ଏଇଟା 2024 ପାଇଁ ନୋଟିଫିକେସନ୍, କାହିଁକିନା 2023ର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯାଇଛି। ଗୋଟେ ମାସ ପୂର୍ବରୁ ତା'ର ନୋଟିଫିକେସନ୍ ଆସିଯିବ ଯେ କେବେ ପ୍ରିଲିମ୍ ଏକ୍ଜାମ୍ ହେବ। ଯେମିତିକି ଟୋଟାଲ୍ ଭେକେନ୍ସି ଆମର ଅଛି 586, ଯାହା ଭିତରୁ ଗ୍ରୁପ୍ ବିର ପୋଷ୍ଟ ଗୁଡ଼ିକ ଅଛି ଆଉ ଗ୍ରୁପ୍ ସିର ବି ପୋଷ୍ଟ ଗୁଡ଼ିକ ଅଛି। ଏଗୁଡ଼ାକ ହେଲା ଲେବୁଲ୍ 9ର, ଏଗୁଡ଼ାକ ହେଲା ଲେବୁଲ୍ 4ର। ଠିକ୍ ଅଛି, ଆମେ ଦେଖିନେବା ଆଗକୁ ଏଲିଜିବିଲିଟି। ସେଇ ସମାନ ଏଜ୍ ଲିମିଟ୍ ଅଛି, 21ରୁ ନେଇ 38 ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରଖାହେଇଛି। ମିନିମମ୍ କ୍ୱାଲିଫିକେସନ୍ ରଖାହେଇଛି ବ୍ୟାଚଲର ଡିଗ୍ରୀ। ତାପରେ ଆମର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ? ତିନିଟା ଫେଜ୍ରେ ହେବ। ଫେଜ୍ ୱାନ୍ ଯେଉଁଟାକି prelims exam, qualifying in nature। Mains ଏକ୍ଜାମ୍ର mark ଉପରେ ନେଇକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଥାର୍ଡ଼ ଫେଜ୍ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ତେଣୁ ତିନୋଟି ଫେଜ୍ର ଏକ୍ଜାମ୍ ହେବ, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରଥମ ପ୍ରିଲିମ୍ସ ଏକ୍ଜାମ୍ର ଯେଉଁ ରହିବ ଆମର, ସେଟା ହେଉଛି 150। ଆମେ ଆଗକୁ ଦେଖିନେବା। 150 ମାର୍କର, ଯେଉଁଥିରେ କି ଆପଣମାନଙ୍କର ମ୍ୟାଥ୍ ଆସିବ, ତା ସହିତ ରିଜନିଂର କ୍ୱେଶ୍ଚନ୍ ଆସିବ, DI ଆସିବ, କମ୍ପ୍ୟୁଟର ଆସିବ ଆଉ କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଏଥିରେ ୱେଟେଜ୍ ଅଧିକ ରହୁଛି ଆମର ମ୍ୟାଥମେଟିକ୍ସ, DI ଆଉ ରିଜନିଂର, ଯେଉଁଟାରୁ କି maximum question 110, 115 question ସେଇଥିରୁ ଆସିଯାଏ। ତେଣୁ ପ୍ରିଲିମ୍ ପାଇଁ ଏଇ ଦୁଇଟି ଉପରେ, ମ୍ୟାଥମେଟିକ୍ସ ଆଉ ରିଜନିଂ ଉପରେ ଆମେ ଅଧିକ ଧ୍ୟାନ ଦେବା। ମେନ୍ସ ଏକ୍ଜାମ୍ ରହୁଛି ଦୁଇଟା ପେପର, ଯେଉଁଟାରେ କି ପ୍ରଥମ ରହୁଛି ଲାଙ୍ଗୁଏଜ୍ ଓଡ଼ିଆ ଇଂଲିଶ ଆଉ ସେକେଣ୍ଡଟା ରହୁଛି ଜେନେରାଲ ଷ୍ଟଡ଼ିଜ୍। ଠିକ୍ ଅଛି, ତାପରେ ଆମର ଅଡ଼ିଟରମାନଙ୍କ ପାଇଁ ମ୍ୟାଥ୍ ଟେଷ୍ଟ ରହିବ, ଯେଉଁମାନେ ପୋଷ୍ଟ ଅଫ୍ ଅଡ଼ିଟର୍ସ ପାଇଁ ପକାଉଛନ୍ତି, ଆଉ କମ୍ପ୍ୟୁଟର ଟେଷ୍ଟ ରହିବ auditor, inspector, junior assistant, junior assistant HODର ଆଉ ଡିଷ୍ଟ୍ରିକ୍ଟ ଅଫିସର। ଏଇଗୁଡ଼ିକ ପାଇଁ ଆମର ରହିବ କ'ଣ? Computer skill test. ତାପରେ 1.5 times certificate verification ପାଇଁ ଡକାଯିବ ମେନ୍ ଏକ୍ଜାମ୍ର ପରଫର୍ମାନ୍ସ ଉପରେ ନେଇକି। ଠିକ୍ ଅଛି, ତାପରେ ଆମେ ଜାଣିବା କେମିତି ଆମେ ପ୍ରିପେୟାର କଲେ 2024ର ବି ଆମର କ୍ଲିୟର କରିପାରିବା, ତା ସହିତ ଯେଉଁ 2023ର ବି CGL ଅଛି ତାକୁ ବି ଆମେ କ୍ଲିୟର କରିପାରିବା। ତା'ର ଷ୍ଟ୍ରାଟେଜି ଆମେ ଦେଖିବା। ବହୁତ ପିଲା କେଉଁ ଜାଗାରେ ମିଷ୍ଟେକ୍ କରନ୍ତି, ଯେଉଁଥିପାଇଁ କି ସେମାନଙ୍କର ସିଲେକ୍ସନ୍ ହୁଏନି, ସେଟା ବି ଆମେ ଡିସ୍କସ୍ କରିନେବା। ଦେଖନ୍ତୁ, ଆନେକ୍ସର ସିରେ ଥିବ detail syllabus, annexure B, okay, annexure ସିରେ ଅଛି ଡିଟେଲ୍ ସିଲାବସ୍। ଦେଖନ୍ତୁ, ପ୍ରଥମେ ହେଲା ଆମର ପ୍ରିଲିମ୍, କାହିଁକିନା ପ୍ରିଲିମ୍ ଯେଉଁ ସମୟରେ କ୍ଲିୟର କରିବେ ତେବେ ଯାଇକି ମେନ୍ସରେ ଏକ୍ଜାମ୍ ଦେଇପାରିବେ। କିନ୍ତୁ ନିଜର ଯେଉଁ ପ୍ରିପାରେସନ୍ ରଖିବେ ତାକୁ ପ୍ରିଲିମ୍ ସହିତ ମେନ୍ ସାଇମଲ୍ଟାନିୟସଲି କରତେ ପଡ଼ିବ। ବହୁତ ପିଲା କ'ଣ କରନ୍ତି, ଖାଲି ପ୍ରିଲିମ୍ ପାଇଁ ପ୍ରିପେୟାର କରନ୍ତି, ଯେଉଁ ସମୟରେ ପ୍ରିଲିମ୍ର ରେଜଲ୍ଟ ବାହାରେ ତାପରେ ଯାଇକି ମେନ୍ ପାଇଁ ପ୍ରିପେୟାର କରନ୍ତି, ତାଙ୍କ ପାଖରେ ଆଉ ଟାଇମ୍ ନଥାଏ। ତେଣୁ ଏବେଠାରୁ ପ୍ରିଲିମ୍ ପାଇଁ ଯଦି ଆପଣ ଦେଉଛନ୍ତି 75ରୁ 80% ଟାଇମ୍, ତେବେ ବାକି ଯେଉଁ ରହିଲା 20ରୁ 25% ପଢ଼ାର ଟାଇମ୍, ସେଟା ଏବେଠାରୁ ମେନ୍ ପାଇଁ ବି ଦେବା ଦରକାର, କାହିଁକିନା ଇଂଲିଶ, ଓଡ଼ିଆ ପଢ଼ିବାର ଅଛି ଆଉ GS ହେଉଛି ଗୋଟେ ଭାଷ୍ଟ ସବଜେକ୍ଟ, ଯେଉଁଟାକି ଆପଣଙ୍କର ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ ବି ଆସିବ। ସେଥିପାଇଁ ଯଦି ଏବେଠାରୁ ରିଟିନ୍ର ପ୍ରାକ୍ଟିସ୍ କରିନଥିବେ, କାହିଁକିନା ପ୍ରାୟ ଏକ୍ଜାମ୍ ଆମର କ'ଣ ରହୁଛି? MCQ question ରହୁଛି। ତେଣୁ MCQରେ ପିଲାମାନେ ବହୁତ ଭଲ କରିନିଅନ୍ତି, କିନ୍ତୁ ଲଙ୍ଗ୍ ଟାଇପ୍ ଡେସ୍କ୍ରିପ୍ଟିଭ୍ ଲେଖିବା ପାଇଁ ପିଲାମାନଙ୍କର ହେଇପାରେନି। ସେଥିପାଇଁ କ'ଣ ଏବେଠାରୁ ପ୍ରିପେୟାର କରନ୍ତୁ, ପ୍ରତ୍ୟେକ ଦିନ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦିଅନ୍ତୁ। କ'ଣ କରିବା ପାଇଁ? ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଲେଖିବା ପାଇଁ ଏବେଠାରୁ ତାର ପ୍ରାକ୍ଟିସ୍ କରି ଚାଲନ୍ତୁ। ଆମେ ପ୍ରଥମେ ଦେଖିବା ପ୍ରିଲିମ୍ସ ପାଇଁ କେମିତି ପ୍ରିପେୟାର କରିବା। ପ୍ରିଲିମ୍ସର arithmetic, data interpretation, logical reasoning, ଯେତିକି ଟାଇମ୍ ଆପଣ ଦେଉଛନ୍ତି, ଇମାଜିନ୍ କରନ୍ତୁ ଆପଣ 6 ଘଣ୍ଟା ଦେଉଛନ୍ତି ପ୍ରିଲିମ୍ ପାଇଁ ଆଉ 2 ଘଣ୍ଟାରୁ 2.5 ଘଣ୍ଟା ଦେଉଛନ୍ତି ଆପଣ ମେନ୍ସ ପାଇଁ ଏବେଠାରୁ। ତେବେ 6 ଘଣ୍ଟାରୁ 3ରୁ 4 ଘଣ୍ଟା ଆପଣ ଏଇ ଦୁଇଟା ଜିନିଷ ଉପରେ ଦିଅନ୍ତୁ। ଆଉ ଯେଉଁ ବାକି ରହିଲା 2-3 ଘଣ୍ଟା, ସେଟା ଆପଣ ଦିଅନ୍ତୁ କାହା ଉପରେ? କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର ଉପରେ। କିନ୍ତୁ ମୁଖ୍ୟ ଜିନିଷ କ'ଣ ରହୁଛି ଯେ ରେଗୁଲାରିଟି। ବହୁତ ପିଲା କ'ଣ କରନ୍ତି, ନୋଟିଫିକେସନ୍ ଆସିଗଲା, କିଛି ଦିନ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିବେ। ଆଉ କିଛି ପିଲା ଅଛନ୍ତି, ସେମାନେ ୱେଟ୍ କରିବେ ଏକ୍ଜାମ୍ ଡେଟ୍ ଆସିବା ପାଇଁ। କିନ୍ତୁ ଆପଣଙ୍କୁ କ'ଣ କରିବାର ଅଛି? ଷ୍ଟାର୍ଟିଂ ଠାରୁ ରେଗୁଲାର ଯଦି ପଢ଼ାଇ କରିବେ, ତେବେ ଆପଣ ଏକ୍ଜାମକୁ ଭଲ ଭାବରେ କ୍ଲିୟର କରିପାରିବେ। ଆଉ ମେନ୍ ପାଇଁ ଯେଉଁ 2ରୁ 2.5 ଘଣ୍ଟା ଏବେ ଦେବେ, ସେଥିରେ କ'ଣ କରିବେ ଆପଣ? ଓଡ଼ିଆ, ଇଂଲିଶ, ତା ସହିତ ଜିଏସ୍ ପଢ଼ିବାରେ ସମୟ ଦେବେ। ଆଉ କେଉଁପରି ଭାବରେ ଆପଣ ଏହାକୁ ଭଲ ଭାବରେ ମେନ୍ ପାଇଁ ପ୍ରିପେୟାର କରିବେ ଏବେଠାରୁ, ତାର ଗୋଟେ ସେପାରେଟ୍ ଭିଡ଼ିଓ ଆମେ ବନେଇବା, କାହିଁକିନା ନହେଲେ ଏ ଭିଡ଼ିଓଟା ବହୁତ ଲେଙ୍ଗଦି ହେଇଯିବ। ତେଣୁ ଆମେ ଜାଣିଲେ ପ୍ରିଲିମ୍ସ ପାଇଁ ଆମର ମୁଖ୍ୟତଃ ରହୁଛି arithmetic, data interpretation, logical reasoning। ତାର ପ୍ରତ୍ୟେକ ଚାପ୍ଟରର କୋଶ୍ଚେନ୍ସ କନସେପ୍ଟ ସହିତ ଆମର ଏଇ ଚ୍ୟାନେଲରେ ଆସିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ତେବେ କ'ଣ ହେବ? ଆପଣ ଯାହା ଯାହା ଅପଡ଼େଟ୍ ହେବ, ତାକୁ ଆପଣ ପାଇପାରିବେ। ଠିକ୍ ଅଛି? ତେଣୁ ଏହିପରି ଭାବରେ ନିଜର ପ୍ରିପାରେସନ୍କୁ ବଢ଼ାନ୍ତୁ। ୱେଟ୍ କରନ୍ତୁନି ଯେ 2023ର ଏକ୍ଜାମ୍ ତ ଏପର୍ଯ୍ୟନ୍ତ ହେଇନି, 2024ର କେବେ ହେବ, କିଛି ଦିନ ପରେ ପ୍ରିପେୟାର ଷ୍ଟାର୍ଟ କରିବା। ଏମିତି ନ କରିକି ଆଜିଠାରୁ, ଏବେଠାରୁ ଆପଣଙ୍କର ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ଯଦି ଆଗରୁ ପ୍ରିପେୟାର କରୁଛନ୍ତି, ଆହୁରି ଭଲ। ସେ ପ୍ରିପାରେସନ୍କୁ ରେଗୁଲାର ରଖନ୍ତୁ, ପ୍ରତ୍ୟେକ ଦିନ ପଢ଼ି ଚାଲନ୍ତୁ। ଆଉ ଯଦି ଆପଣ ସମୟ ଡିଭୋଟ୍ କରୁଛନ୍ତି, 4 ଘଣ୍ଟା ପାଖାପାଖି ଆପଣଙ୍କର ଆରିଥମେଟିକ୍ ଆଉ ଲଜିକାଲ ରିଜନିଂ ପାଇଁ ମୋର୍ ଦେନ୍ ଏନଫ୍। ଆଉ 2 ଘଣ୍ଟାରେ ଆପଣ କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର ଆୱାରନେସ୍କୁ ବି କଭର୍ କରିପାରିବେ, କାହିଁକିନା ଅଧିକ ୱେଟେଜ୍ ରହୁଛି। ପାଖାପାଖି 110ଟା କୋଶ୍ଚେନ୍ 150ରୁ ଆସିଯାଉଛି ଏଇ ଆରିଥମେଟିକ୍ ଲଜିକାଲ ରିଜନିଂରୁ। ଆଉ ବାକି 40 question, 40-45 question ଆସିଯାଉଛି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟରରୁ। ଠିକ୍ ଅଛି? ତେଣୁ ଏହିପରି ଭାବରେ ପ୍ରିପେୟାର କରନ୍ତୁ। ସାଥିରେ ଆପଣ ଡେସ୍କ୍ରିପ୍ଟିଭ୍ ଲେଖିବାର ବି ଅଭ୍ୟାସ ରଖନ୍ତୁ, କାହିଁକିନା ଏଇଟା ଆପଣଙ୍କୁ ଏକ୍ଜାମ୍ରେ, ମେନ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ପ୍ରିଲିମ୍ କ୍ଲିୟର ନ କରୁଛନ୍ତି ତ ମେନ୍କୁ ଯାଇପାରିବେନି, କିନ୍ତୁ ପ୍ରିଲିମ୍ ଯଦି କ୍ଲିୟର ବି କରୁଛନ୍ତି ଆଉ ଆପଣଙ୍କର ରିଟିନ୍ର ଅଭ୍ୟାସ ନଥିବ, ତେବେ ଆପଣ ମେନ୍ ବି କ୍ଲିୟର କରିପାରିବେନି। ଠିକ୍ ଅଛି? ସେଥିପାଇଁ ଏବେଠାରୁ ସାଇମଲ୍ଟାନିୟସଲି, ଯେମିତିକି କୁହାଗଲା, 75ରୁ 80% ଟାଇମ୍ ପ୍ରିଲିମ୍ ପାଇଁ ଡିଭୋଟ୍ କରନ୍ତୁ, 20ରୁ 25% ଟାଇମ୍ ମେନ୍ ପାଇଁ ଡିଭୋଟ୍ କରନ୍ତୁ। ତେବେ ଆପଣ ଭଲ ଭାବରେ ପ୍ରିପେୟାର କରିପାରିବେ। ଆଉ ପ୍ରିପାରେସନ୍ କେମିତି, କେଉଁ ଚାପ୍ଟର ୱାଇଜ୍ କେମିତି ପଢ଼ିବେ, ତାକୁ ବି ଆମେ ଏଇ ଚ୍ୟାନେଲ୍ ଉପରେ ଅପଡ଼େଟ୍ କରିବା। ଆଉ ଗୋଟେ ଡିଟେଲ୍ଡ ଭିଡ଼ିଓ ୟା ଉପରେ ଆସିବ।